ସ୍ଵାତି ମୁକ୍ତା ଷଡ଼ଙ୍ଗୀ, ମୁଁ ଅଧ୍ୟାପିକା, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ଗୃହ ବିଜ୍ଞାନର ଅଧ୍ୟାପିକା। ଆମର ଦାବି ହେଲା ଯେ ଯାହାକି ଏଇ 8ରୁ 18 GI ଗ୍ରାଣ୍ଟିନେଟ୍ କେମିତି ସମସ୍ତେ ପାଆନ୍ତୁ, ଅଧ୍ୟାପିକା, ଅଧ୍ୟାପକ ଆଉ କର୍ମଚାରୀମାନେ କେମିତି ସମସ୍ତେ GI ଗ୍ରାଣ୍ଟିନେଟ୍ ରେ ଆସନ୍ତୁ। ଆଉ ସେଇ ଦାବିରେ ମୋହନ ସରକାର ଯେମିତି ଶୁଣନ୍ତୁ। ପୂର୍ବରୁ ନବୀନ ସରକାରଙ୍କୁ ଦାବି ବି ଆମେ ଦେଇଥିଲୁ, ଏବେ ବର୍ତ୍ତମାନ ମୋହନ ସରକାରଙ୍କୁ ଆମେ ଦାବି ଜଣାଉଛୁ। ଆଉ ଯେମିତିକି ଆମ ଦାବି ସିଏ ରଖନ୍ତୁ ଆଉ ପୂରଣ କରନ୍ତୁ, ଆଉ ସମସ୍ତେ କେମିତି ଉପକୃତ ହୁଅନ୍ତୁ, ସେଥିପାଇଁ ଆମେ ଏହି ଆନ୍ଦୋଳନଟି ଜାରି ରଖିଛୁ। ଆଉ 16 ତାରିଖ ଦିନ ଆମର ଯାଇକି ଭୁବନେଶ୍ୱରରେ ଆମେ ବିଧାନସଭାରେ ଯାଇକି ଦାବି ଜଣେଇଥିଲୁ। ଆଉ ମୋହନ ସରକାରଙ୍କୁ ତା ପୂର୍ବରୁ ଗ୍ରିଭାନ୍ସ ସେଲ୍ରେ ବି ଆମେ ଦାବି ଯାଇକି ଜଣେଇକି ଆସିଛୁ, ଆଉ ଆମର ସଭାପତି ବି ଯାଇ ଜଣେଇଛନ୍ତି। ଆଉ ସେଥିପାଇଁ ସମସ୍ତେ କେମିତି ଉପକୃତ ହେବେ, ଆଉ ସମସ୍ତେ କେମିତି ଗ୍ରାଣ୍ଟିନେଟ୍ GI ପାଇକି ସମସ୍ତେ କେମିତି ସମାନ କାମ ସମାନ ଦରମା ପାଇପାରିବେ, ସେଥିପାଇଁ ଆମେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନଟି ଜାରି ରଖିଛୁ। ଆଉ ଯେହେତୁ ଏଇଟା ଜାରି ରହିବ ଯେଉଁ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ସେଥିପାଇଁ କଲମ ବନ୍ଦ ଆନ୍ଦୋଳନ ଆଉ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ଜାରି ରଖିବୁ, ଆଉ ସେଇ ପର୍ଯ୍ୟନ୍ତ ଯାଇକି ଆମ ଆନ୍ଦୋଳନ।
ସଞ୍ଜୟ କୁମାର ନାୟକ, ସାଲେପୁର ମହାବିଦ୍ୟାଳୟର ଜୁନିୟର କ୍ଲର୍କ। ଆମେ ଓଡ଼ିଶା ସରକାର ବେସରକାରୀ ଅଧ୍ୟାପକ କର୍ମଚାରୀମାନେ ଆଜିକୁ ହୋଇଯିବ 7 ବର୍ଷ କି 8 ବର୍ଷ ହେଇଯିବ, ଆମେମାନେ ଷ୍ଟ୍ରାଇକ୍ରେ ଧାରଣା ଦେଇଛୁ। ଗ୍ରିଭାନ୍ସ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ଆମର ସଂଘର ନେତା ଏବଂ ଆମ ୟୁନିୟନର ଲିଡ଼ର ସମସ୍ତେ କର୍ମକର୍ତ୍ତାମାନେ ଏଇ 17 ତାରିଖ ଦିନ ଭୁବନେଶ୍ୱରରେ ଆମର ରାଜରାସ୍ତାରେ ଆମେ 16 ତାରିଖ ଦିନ ରାଜରାସ୍ତାରେ ବିଧାନସଭା ଘେରାଉ କରିଥିଲୁ ଏବଂ ଆମର ଦାବି ସେମାନେ ପୂରଣ କରିବା ପାଇଁ ଆଜିକାଲି କହି କିଛି ଶୁଣୁନାହାନ୍ତି। ତେଣୁ ଆମମାନଙ୍କର ଗୋଟିଏ ଦାବି ସରକାରଙ୍କ ପାଖରେ ଅନୁରୋଧ ରହିବ ଯେ ଆମେମାନେ ଯେତିକି ଦରମା ପାଉଛୁ ତା ଚାହିଁ ଆମମାନଙ୍କର ପରିବାର ପୋଷଣ କରିବା ସମ୍ଭବ ହୋଇପାରୁନି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଆମ କଥା 2008ରୁ 18 କିମ୍ବା ଯେଉଁମାନେ ବି ଅଛନ୍ତି ନ୍ୟୁ GI ଗ୍ରାଣ୍ଟିନେଡ଼ ଭିତରକୁ ଆମକୁ ନେଲେ। ଆମର ଷ୍ଟାଫ୍ ମାନେ ସବୁ କଲେଜରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗୁହାରି ଶୁଣନ୍ତୁ ବୋଲି।